ଲାଗୁଛି ଏଠି ଆସିକି। ଏତେ ବର୍ଷ ପରେ ମୁଁ ଆସିଲି। ମୁଁ ଆସିଥାଏ ଏଠି, ପୁରୀରେ ଯାଏ ମୁଁ ଜଗନ୍ନାଥ ଦର୍ଶନ କରିବାକୁ, କିନ୍ତୁ ଭୁବନେଶ୍ୱରରେ ଆସି କାମ କରିବାଟା ବହୁତ ବର୍ଷ ହେଇନି। ଆଉ ଆଜି ଜି ସାର୍ଥକ ପାଇଁକା ମୁଁ ଏଠି ଆସିଛି ଆଉ ଗୋଟେ ଆୱାର୍ଡ଼ ଶୋର ହୋଷ୍ଟ କରିବା ପାଇଁକା। ଆଉ ଜି ସାଙ୍ଗରେ ମୁଁ ବହୁତ ବର୍ଷ କାମ କରୁଛି କାଲକାଟାରେ। ତ ସେମାନେ ମୋତେ ରିକ୍ୱେଷ୍ଟ କଲେ କି ଜି ସାର୍ଥକ ପାଇଁକା ଏଠି ଆସିବାକୁ, ତ ସେଇଥିପାଇଁକା ମୁଁ ଆସିଛି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତଙ୍କ ସାଙ୍ଗେ ଦେଖା ହେଉଛି, ସବୁ ପ୍ରଡ୍ୟୁସରମାନଙ୍କ ସାଙ୍ଗେ ଦେଖା ହେଉଛି, ସବୁ ଡିରେକ୍ଟରମାନଙ୍କ ସାଙ୍ଗେ ଦେଖା ହେଉଛି। ବହୁତ ମଣିଷ ଚାଲିଗଲେଣି, ବହୁତ ମଣିଷ ନାହିଁ ଯେଉଁମାନଙ୍କ ସାଙ୍ଗରେ ମୁଁ ଏତେ ବର୍ଷ କାମ କରିଛି, କିନ୍ତୁ ତାହେଲେ ବି ଭଲ ଲାଗୁଛି। ଏଇ ଜାଗାଟା ଭଲ ଲାଗୁଛି, କାହିଁକିନା ଏତେ ବର୍ଷ ମୁଁ ଏଠି କାମ କରିଥିଲି। ମୁଁ ଜାଣିଛି ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ସେମାନେ ଚାହୁଁଛନ୍ତି କି ମୁଁ ପୁଣି ଆଉ ଥରେ ପିକ୍ଚରକୁ ଫେରି ଆସେ। କିନ୍ତୁ ଦେଖାଯାଉ, ମୁଁ କିଛି ଚିନ୍ତା କରିନି ଏଯାଏ। ଯଦି ବଢ଼ିଆ ଗୋଟେ ସ୍କ୍ରିପ୍ଟ ଆସିବ, ଯଦି ବଢ଼ିଆ କିଛି ଡିରେକ୍ଟର ପ୍ରଡ୍ୟୁସର ଆସିବେ, ତାହେଲେ ମୁଁ ଚିନ୍ତା ଭାବନା କରିବି। ସୋସାଇଟିରେ ଗୋଟେ ବଢ଼ିଆ ଗୋଟେ ପୋଜିସନ୍ ନେଇ ନେଇଛନ୍ତି ତ।
ଆଉ ପୁଣି ଥରେ ଗୋଟେ ସୁଯୋଗ ଯଦି ମିଳିଲା, ପୁଣି ଆଉ ଥରେ ଆମେ କରିବୁ ଏକାଠି, କିଛି ଅସୁବିଧା ନାହିଁ। ସେଇ ଦର୍ଶକମାନଙ୍କ ପାଇଁ, ପୁଣି ତାଙ୍କର ସେଇ ମନୋରଞ୍ଜନ ପାଇଁ ଆମେ କରିବୁ ଏକାଠି ଫିଲ୍ମ। ଦେଖନ୍ତୁ, ଖାଲି ପାରିବାରିକ ବୋଲି କହିଲେ ତ ହେବନି, ସେଇଟା ଠିକ୍ ହେବନି। ତେଣୁକରି ଆମେ ଗୋଟେ ଭଲ କାହାଣୀ ନେଇକି ଆମେ ଆସିବା। ପ୍ରତ୍ୟେକଟି ଜିନିଷ ଯେମିତି ରହିବ, ଦର୍ଶକଙ୍କ ଭିତରେ ଯେମିତି ଆଦୃତ ହେଇପାରିବ ସେ କାହାଣୀଟି, ଆମେ ସେମିତି କାହାଣୀ ନେଇକି ଆସିବା। ଆଉ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଯେଉଁ ଏତେ ବର୍ଷର ଭଲ ପାଇବା ରହିଛି ଦର୍ଶକଙ୍କର, ତ ନିଶ୍ଚିତ ଭାବରେ ସେମାନେ ବି ସେଇ ଫିଲ୍ମକୁ ବହୁତ ବହୁତ ଭଲ ପାଇବେ। ସେ ଦାୟିତ୍ୱ ବି ଆମକୁ କାନ୍ଧେଇବାକୁ ପଡ଼ିବ। ତେଣୁକରି ନାହାନ୍ତି କହିଲେ ତ ପ୍ରତ୍ୟେକ ଜିନିଷ ଆମେ ସେଇଠୁ ବାହାରିଗଲେ ତାପରେ ଆଉ କିଛି ନାହିଁ। ଯଦି ମୁଁ ନାହିଁ କରିଦେଲି, ତାପରେ ଆଉ କ'ଣ? ତାପରେ ତ ଆଉ କିଛି ନାହିଁ ନା। କିନ୍ତୁ ନାହିଁକୁ କାଟିକି ତା ଆଗକୁ ଆମକୁ ବାହାରିବାକୁ ପଡ଼ିବ। ତେଣୁକରି ଯଦି ନାହାନ୍ତି, we have to create. ଯେଉଁ ଯେଉଁ ଜିନିଷ ନାହିଁ, ତାକୁ ପୁରା କରିବାର ଦାୟିତ୍ୱ ବି ଆମକୁ ନେବାକୁ ପଡ଼ିବ ନିଜ କାନ୍ଧରେ। ତ ମୋର ବିଶ୍ୱାସ, ନିଶ୍ଚିତ ଭାବରେ ସେଇଥିରେ ଆମେ ସଫଳ ହେବୁ।
କେମିତି ଲାଗୁଛି ଭାଇନା? ହାର୍ଟଲି କୁହନ୍ତୁ, how are you feeling, ରଚନା?
ମୁଁ ଭାଷାରେ କହିପାରିବିନି। ମୁଁ ଜାଣିନଥିଲି, ଏଇଟା ଅନଏକ୍ସପେକ୍ଟେଡ ହେଇଗଲା। ମାନେ ମତେ କେହି କହିନାହାନ୍ତି ଏମିତି କିଛି ଗୋଟେ ହବ, but I loved it, I loved it, because ମୁଁ ଓଡ଼ିଆକୁ କେବେ ବି ଭୁଲିନି, ମୁଁ ୟାଙ୍କୁ ବି କେବେ ବି ଭୁଲିବି।
ମାହୋଲଟେ କ୍ରିଏଟ୍ ହେଲା, ମତେ ଲାଗୁଛି ଇଏ ହିଷ୍ଟ୍ରି। କେମିତି ଲାଗୁଛି ଭାଇନା? ଭାଇନା କଣ କହିବେ? ହାଉ ୱାଜ ଇଟ୍? ଯାହା ମାହୋଲଟେ କ୍ରିଏଟ୍ ହେଲା, ମତେ ଲାଗୁଛି ଇଏ ହିଷ୍ଟ୍ରି। କେମିତି ଲାଗୁଛି?
Truly, I'm speechless. ବାକି I have ever worked.
क्या बात है! We all love this jodi.
Yes.
Odisha loves this jodi. Thank you for what you have created on screen. Thank you, both of you. We all love you.
Thank you, thank you, thank you. Thank you very much. ଧନ୍ୟବାଦ।